କ'ଣ ହେଲା ଅନୁ, କୁହ ମୋତେ। ମୁଁ ଆଜି ତମଠୁ ସବୁ ସତ ଜାଣିବାକୁ ଚାହୁଁଛି। ସତଟା କ'ଣ କୁହ ମୋତେ।
ମୁଁ ଯଦି ଆପଣଙ୍କ ମୁଣ୍ଡ ଉପରେ ହାତ ନ ରଖି କିଛି ବି କହିଦିଏ, ତାହେଲେ କ'ଣ ଆପଣ ମୋ କଥାକୁ ବିଶ୍ୱାସ କରିବେନି? ଆଉ ଯଦି ଆପଣଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ମିଛ କହିଦିଏ?
ତମେ ପାରିବନି ଅନୁ।
କାହିଁକି?
କାହିଁକି ନା ମୁଁ ଜାଣିଛି ଯେ ତମର।
କୁହନ୍ତୁ ରାଜବାବୁ, ଚୁପ୍ କାହିଁକି ହେଇଗଲେ? କୁହନ୍ତୁ, ମୁଁ କ'ଣ, କାହିଁକି?
କାହିଁକିନା ମୁଁ ଜାଣିଛି ତମେ କେବେ ବି ମୋର ଖରାପ ଚାହିଁବନି। ତମେ କେବେ ବି ଚାହିଁବନି ଯେ ମୋତେ କଷ୍ଟ ହଉ। ଆଉ ମୁଁ ନିଶ୍ଚିତ ଯେ ମୋ ମୁଣ୍ଡ ଉପରେ ହାତ ରଖିକି ତମେ କେବେ ବି ମିଛ କହିପାରିବନି।
ସତରେ ରାଜବାବୁ, ଆପଣଙ୍କର ମୋ ଉପରେ ଏତେ ବିଶ୍ୱାସ ଅଛି, ସେଇଥିପାଇଁ ବୋଧହୁଏ ଆପଣ ମୋର ପରୀକ୍ଷା ନେଉଛନ୍ତି। ଯଦି ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହେଉନି, ତାହେଲେ ଏତିକି ଜାଣି ରଖନ୍ତୁ, ମୁଁ କେବେ ବି ମିଛ କୁହେନି। ହଁ, ଆଉ ଯଦି ପରିସ୍ଥିତିରେ ପଡ଼ି ମିଛ କହିବା ପାଇଁ ବାଧ୍ୟ ହେଉଛି, ତାହେଲେ ସେଥିରେ କାହାର କିଛି ବି କ୍ଷତି ହେବନି।
ଆଚ୍ଛା ଅନୁ, ତମେ ଏବେ ଯେମିତି କହିଲ କ'ଣ ସେମିତି?
ରିଷି ରୁମ୍ରେ ଏକା ଅଛି, ମୁଁ ଆସୁଛି।
ଅନୁ ଏମିତି କ'ଣ ପାଇଁ କହିଲେ? ସତରେ କ'ଣ ସେ ଏସବୁ ବିଷୟରେ ମୋତେ କହିଲେ କିଛି କ୍ଷତି ହେବ? ହେଲେ କାହାର କ୍ଷତି ହେବ? ମୋର? ସତରେ କ'ଣ ମୋର କ୍ଷତି ହେବ ବୋଲି ଅନୁ ମୋତେ ଏସବୁ ବିଷୟରେ କିଛି ବି କହୁନାହାନ୍ତି, ଲୁଚଉଛନ୍ତି ସବୁ କଥା।
ଏତେ ଦିନ ହେଲା ମୁଁ ରିୟାକୁ ଠିକ୍ରେ ଚିହ୍ନି ନଥିଲି ପ୍ରଭୁ। ତମ ଆଶୀର୍ବାଦରେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଚାଲି ଆସୁ। ଏ ଘରକୁ ପୁଣି ଥରେ ଶାନ୍ତି ଫେରିଆସୁ ପ୍ରଭୁ।
ମୁଁ ବାରମ୍ବାର ରାଜବାବୁଙ୍କୁ ମିଛ କହି ଚାଲିଛି ଭଗବାନ। ମୁଁ ତାଙ୍କୁ ମିଛ କହି ଠିକ୍ କରିଛି କି ଭୁଲ, ସେ କଥା ମୁଁ ଜାଣିପାରୁନି।
ହେଲେ ମୋ ପାଖରେ ୟା ଛଡ଼ା ଆଉ କ'ଣ ଉପାୟ ଅଛି?
କିଏ ଠିକ୍ କିଏ ଭୁଲ ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ସ୍ଥିର କରିସାରିଛି, ମୁଁ ଆଉ ଏ ମିଛର ଅନ୍ଧକାର ଭିତରେ ରହିବାକୁ ଚାହୁଁନି। ମୋତେ ସବୁକିଛି ବୁଝେଇ ଦିଅନ୍ତୁ ଭଗବାନ, ସବୁ ସତ ଶୀଘ୍ର ମୋ ସାମ୍ନାକୁ ଚାଲି ଆସୁ।
ରିୟା ଏଯାଏ ଆସିନି?
ମୁଁ ଦେଖୁଛି ମା।
ଲାଗୁଛି ତାଙ୍କ ନିଦ ବୋଧେ ଏଯାଏଁ ଭାଙ୍ଗିନି। ତୋର ହବ, ମୁଁ ଦେଖୁଛି।
ମାମା, ତମେ ମୋତେ ପ୍ରସାଦ ଦେଇଦିଅ, ମୁଁ ନେଇକି ରିଷିକୁ ଖୁଆଇ ଦେଇ ଆସିବି। ଦିଅ।
ନା ନା ରାଜ, ମୋ ରାଜକୁମାର ଶୋଇଥିବ, ଦାନ୍ତ ଘଷି ନଥିବ କି ଗାଧେଇ ନଥିବ, ପ୍ରସାଦ କେମିତି ପାଇବ? ଅନୁ ମା, ତୁ ଯା, ରାଜକୁମାରକୁ ରେଡ଼ି କରିଦେବୁ।
ମା, ମା, ଅନୁ ଦିଦି, ମା, ଅନୁ ଦିଦି, ମା, ଅନୁ ଦିଦି, ମା, ରିୟା ମ୍ୟାଡ଼ାମ ଘରେ ନାହାନ୍ତି।
ହେଲେ ଏତେ ସକାଳୁ ସକାଳୁ ତ ରିୟା କୁଆଡ଼େ ବାହାରକୁ ଯାଏନି, ସେ ଗଲା କୁଆଡ଼େ?
କିଛି କାମ ଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବେ। ସେ ଫେରି ଆସିବେନି, କିଛି ବ୍ୟସ୍ତ ହେବାର ନାହିଁ।
ମା, ମୁଁ ଗେଲୁ ପାଖକୁ ଯାଉଛି।
ଅନୁ ଦିଦି, ରିଷି ବାବା ବି ଘରେ ନାହାନ୍ତି।
ରାଜକୁମାର ବି ନାହିଁ ମାନେ?
ମୁଁ ରିୟା ମ୍ୟାଡ଼ାମକୁ ତାଙ୍କ ରୁମ୍ରେ ପାଇଲିନି। ମୁଁ ଭାବିଲି ଯେ ସେ ବୋଧେ ରିଷି ବାବାଙ୍କ ରୁମ୍ରେ ଥିବେ, ସେଥିପାଇଁ ମୁଁ ରିଷି ବାବାଙ୍କ ରୁମ୍କୁ ଗଲି। ଆଉ ସେଠି ଯାଇକି ଦେଖିଲି ଯେ ରିଷି ବାବା ବି ତାଙ୍କ ରୁମ୍ରେ ନାହାନ୍ତି।
ଆଶ୍ଚର୍ଯ୍ୟ, ମୋ ରାଜକୁମାର ଗଲା କୁଆଡ଼େ?
ମା, ଏମିତି ଆଉ ହେଇନି ତ ରିୟା ମ୍ୟାଡ଼ାମ ରିଷି ବାବାଙ୍କୁ ନେଇକି କୁଆଡ଼େ ଚାଲି ଯାଇଛନ୍ତି?
ତମେ ଏମିତି କ'ଣ କହୁଛ ଏଲିନା? ଚାଲି ଯାଇଛନ୍ତି ମାନେ?
ହଁ ଅନୁ ଦିଦି, ରିୟା ମ୍ୟାଡ଼ାମ ଯେମିତିକା ମଣିଷ, ତାଙ୍କ ପାଖେ ଏସବୁ କିଛି ବି ଅସମ୍ଭବ ନୁହଁ।
ନାଇଁ, ଗେଲୁ ମତେ ନ କହିକି କୁଆଡ଼େ ଯାଇନି। ସେ ଏମିତି କରିପାରିବନି।
ମା, ସେ ଏମିତି କରିପାରିବନି, ସେ ମତେ ନ କହିକି କୁଆଡ଼େ ବି ଯାଇନି।
ଏବେ ମୁଁ ମୋ ପୁଅ ରିଷିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ମୋ ରାଜକୁମାର ତ ଆମକୁ ନ କହିକି କୁଆଡ଼େ ବାହାରକୁ ଯାଏନି। ରିୟା ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ, ସେ କିଛି ବି କରିପାରେ। ହଁ, ରିୟା ମୋତେ ଏମିତି ରାଜକୁମାରକୁ ନେଇଯିବ ବୋଲି ମୋତେ ଧମକ ଦେଇଥିଲା।
ମା, ସେ ଆପଣଙ୍କୁ କ'ଣ କହୁଥିଲେ? ହଁ ମା, କୁହନ୍ତୁ, ସେ ଆପଣଙ୍କୁ କ'ଣ କହୁଥିଲେ?
ସିଏ କହୁଥିଲା ଯଦି ମୁଁ ତା କଥା ନ ଶୁଣେ ତାହେଲେ ସେ ତା ପୁଅକୁ ନେଇ ଚାଲିଯିବ।
ରିଷିକୁ ନେଇକି ଚାଲିଯିବେ ମାନେ? ରିଷି କ'ଣ ଖାଲି ତାଙ୍କ ପୁଅ, ଆମର କେହି ବି ନୁହେଁ? ମାମା, ରିଷି ମୋର ବି ପୁଅ।
ରାଜ, ତମେ ବି ରିୟାଙ୍କୁ ଫୋନ୍ କର ଆଉ ତାଙ୍କୁ ପଚାର ସେ କୋଉଠି ଅଛନ୍ତି।
ମୁଁ କଲ୍ କରୁଛି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ତାମାନେ ଆଜି ରିୟା ଯାହା ବି କିଛି କରିଛନ୍ତି ପୁରା ପ୍ଲାନ୍ କରି କରିଛନ୍ତି, ଆଉ ସେଇଥିପାଇଁ ତାଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି।
ଏଲିନା, ତମେ ଭଲସେ ସବୁଆଡ଼େ ଦେଖିଛ ତ? ମୋ ଗେଲୁ କୋଉଠି ବି ନାହିଁ।
ହଁ ଅନୁ ଦିଦି, ମୁଁ ସବୁଆଡ଼େ ଭଲ ଭାବରେ ଦେଖିଛି, ହେଲେ ରିଷି ବାବା କୋଉଠି ବି ନାହାନ୍ତି।
ଗେଲୁ, ଗେଲୁ,
ଅନୁମା, ଅନୁମା,
ମାଉସୀ, ଗେଲୁ।
ଅନୁମା, ତମେ ଟିକେ ଧୈର୍ଯ୍ୟ ଧର ଅନୁମା, ଆମ କୁନି ବାବା ଜଲ୍ଦି ମିଳିଯିବେ।
ନାଇଁ ମାଉସୀ, ରିୟା ମୋ ଗେଲୁକୁ ନେଇ କୁଆଡ଼େ ଯାଇଛି? ମୁଁ ତାକୁ ଏବେ କୋଉଠି ଖୋଜିବି? ମୁଁ କିଛି ବୁଝିପାରୁନି। ମୋ ଗେଲୁ କୋଉଠି ଖୋଜିବି ତାକୁ ମାଉସୀ? ମୁଁ କିଛି ବୁଝିପାରୁନି। ଗେଲୁ,
ଅନୁମା, ତମେ କୁଆଡ଼େ ଯାଉଛ?
ମୋ ଗେଲୁ କୋଉଠି ଗଲା?
କୁନି ବାବା, କୁନି ବାବା ନିଶ୍ଚୟ ମିଳିଯିବେ।
ଗେଲୁ,
ଅନୁମା, ତମେ ଧୈର୍ଯ୍ୟ ଧର।
ଗେଲୁ, ମୋ ଗେଲୁ, ମୋ ଗେଲୁକୁ ଦରକାର। ଗେଲୁ, ଗେଲୁ, ଗେଲୁ।
ଏଲିନା, ସୁକନ୍ୟା, ଅନୁକୁ ସୋଫା ଉପରକୁ ନେଇଯାଅ। ଏଲିନା, ଜଲ୍ଦି ପାଣି ଆଣ।
ଆଜ୍ଞା।
ଅନୁ, ଆଖି ଖୋଲ ଅନୁ। ଗେଲୁ, ଆନିସା ଦିଦି, ମୋ ଗେଲୁ କୋଉଠି ଅଛି? ଆନିସା ଦିଦି, ମୋ ଗେଲୁ, ମୋ ଗେଲୁକୁ ପ୍ଲିଜ ମତେ ଆଣିଦିଅ, ମୋ ଗେଲୁ।
ରିଷି ପାଇଁ ଅନୁଙ୍କ ମନରେ ଏତେ ବ୍ୟସ୍ତତା ଦେଖିକି ଲାଗୁଛି ଯେମିତି ରିଷି ଅନୁଙ୍କର ଅତି ନିଜର। ହେଲେ ଅନୁ ଯଦି ଏ ଘରେ ଗୋଟେ ନର୍ସ ହେଇକି ଅଛନ୍ତି, ତାହେଲେ ରିଷି ପାଇଁ ସେମିତି ଭାଙ୍ଗି ପଡ଼ୁଛନ୍ତି କାହିଁକି? ତା ଛଡ଼ା ରିୟା ତ ରିଷିର ମା, ଆଉ ପୁଅ ମା ପାଖରେ ରହିଛି, ତ ଏଥିରେ ଅସୁବିଧା କ'ଣ ଅଛି? ସମସ୍ତେ ଏମିତି ଅସ୍ଥିର ହେବାର କାରଣ କ'ଣ? ଏମିତି ଭାଙ୍ଗି ପଡ଼ୁଛନ୍ତି କାହିଁକି ସମସ୍ତେ?
ମୋତେ ଲାଗୁଛି ଆମମାନେ ଆଉ ଡେରି ନକରି ସିଧା ପୋଲିସ ପାଖକୁ ଗଲେ ଠିକ୍ ହେବ।
ୟସ୍, ପୋଲିସକୁ ଯାଇ ତୁ କ'ଣ କହିବୁ? କହିବୁ ଏ ଘରର ବୋହୂ, ପୁଅର ମା, ପୁଅକୁ ଘରୁ ନେଇ କୁଆଡ଼େ ଚାଲିଯାଇଛି, ଏଇ କଥା ନା? ନା ନା ୟସ୍, ଏ ବିଷୟ ନେଇ ପୋଲିସ ପାଖକୁ ତୋର ଯିବାଟା ବିଲକୁଲ ବି ଠିକ୍ ହବନି।
ତାହେଲେ ଆମେ ରିଷିକୁ କେମିତି ଖୋଜିବା ମାମା? ରାଜବାବୁ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ପ୍ଲିଜ। ରାଜବାବୁ, ଆପଣ ଟିକେ ଚେଷ୍ଟା କରନ୍ତୁ, ମୋ ଗେଲୁକୁ ମୋ ପାଖକୁ ଫେରେଇ ଆଣନ୍ତୁ ପ୍ଲିଜ।
ଠିକ୍ ଅଛି, ଠିକ୍ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି, ତମେ ବ୍ୟସ୍ତ ହୁଅନି। ହଁ।
ମୋ ଗେଲୁ, ଗେଲୁ, ଗେଲୁ।
ଅନୁ ମା, ତୁ ଜମା ବ୍ୟସ୍ତ ହନି। ରାଜକୁମାର ଆଗ ତୋ ଭାଇ, ତୋଠୁ ତାକୁ କେହି ବି ଛଡ଼େଇ ନେଇ ଯାଇପାରିବେନି, ତାର କିଛି ବି ହବନି।
କୋଉଠି ଆଉ ରଖିଥିବେ? ଏଇ ରୁମ୍ରେ ତ ଥିଲା।
ଏଲିନା, ରିୟା ମା ନଥିଲା ବେଳେ ତୁ ତାଙ୍କ ରୁମ୍ରେ କ'ଣ କରୁଛୁ? ଏଲିନା, ତୁ ଚୋରି କରୁଛୁ?
ବୋଉ, ତୁ ଟିକେ ଚୁପ୍ ରହ, କି ଯଦି ଶୁଣିଦବ।
ଶୁଣନ୍ତୁ, ଶେଷରେ ଏଇ ଦିନ ଦେଖି ବୋଲି ମୁଁ
ବୋଉ, ମୁଁ ଏ ରୁମ୍କୁ ଚୋରି କରିବାକୁ ଆସିନି। ତୁ ଆଗ ଟିକେ ଶାନ୍ତ ହଉ, ମୁଁ ତୋତେ କହୁଛି। ବୋଉ, ମୁଁ ଏ ରୁମ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଖୋଜିବାକୁ ଆସିଥିଲି, ବହୁତ ଇମ୍ପୋର୍ଟାଣ୍ଟ।
କ'ଣ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଖୋଜିବା ପାଇଁ ତୁ ରିୟା ମାଙ୍କର ଆଲମାରି ଖୋଲିଥିଲୁ ଏଲିନା?
ତୁ ଜାଣିନୁ ବୋଉ, ରିୟା ମ୍ୟାଡ଼ାମ୍ ଜଣେ ଚୋରଣୀ। ସେ ଚୋରି କରିକି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ରୁମ୍ରେ କୋଉଠି ଲୁଚେଇକି ରଖିଛନ୍ତି।
ତୁ ଏ କ'ଣ କହୁଛୁ ଏଲିନା? ରିୟା ମା ଚୋରି କରିଛନ୍ତି?
ବୋଉ, ଏବେ ମୋ ପାଖରେ ଜମା ବି ସମୟ ନାହିଁ। ମୁଁ ଆଗ ସେ ଜିନିଷଟା ଖୋଜିଦିଏ, ତାପରେ ତୋତେ ସବୁ କଥା କହିବି। ହୁଁ। ଦେଖ ବୋଉ, ଏଇ ଫଟୋ ଗୁଡ଼ା ସବୁ ମୁଁ ଖୋଜୁଥିଲି, ଯୋଉଥିପାଇଁ ଅନୁଦିଦିଙ୍କୁ ଏତେ କଥା ଶୁଣିବାକୁ ପଡ଼ିଥିଲା।
ତାମାନେ ଅନୁମା ଠିକ୍ କହୁଥିଲେ, ତାଙ୍କ ରୁମ୍ରୁ ରିୟା ମା ଏସବୁ ଫଟୋ ଚୋରି କରି ନେଇଥିଲେ।
ହଁ ବୋଉ, ଏତେ ଦିନ ଯାଏ ମୁଁ ଭୁଲ କରୁଥିଲି। ସବୁ ଖରାପ କାମରେ ମୁଁ ରିୟା ମ୍ୟାଡ଼ାମଙ୍କ ସାଥ ଦେଉଥିଲି। ହେଲେ ଯୋଉଦିନ ସେ ତୋତେ ସମସ୍ତଙ୍କ ଆଗରେ ଏତେ ଅପମାନ ଦେଲେ, ମୁଁ ଆଉ ସହିପାରିଲିନି ବୋଉ। ତୁ କହ ବୋଉ, ଝିଅ ଯେତେ ଖରାପ ହେଲେ ବି ସେ କ'ଣ କେବେ ତା ବୋଉର ଅପମାନକୁ ସହିପାରିବ?
ଏଲିନା, ସତରେ ତୁ ମୋତେ ଏତେ ଭଲ ପାଉ?
ହଁ ବୋଉ, ମୁଁ ଯେତେ ଖରାପ ହେଲେ ବି ମୁଁ କ'ଣ କେବେ ତୋ ଅପମାନକୁ ସହିପାରିବି?
ଏଲିନା।
ଅନୁରାଧା, ଅନୁରାଧା।